Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଜିନିଷଟେ ନେଇକି ଆସିଛି। ଆଜି କଥା ହେବା ହେୟାର ଫଲ୍ ଉପରେ। ଆଗରୁ ବି ହେୟାର ଫଲ୍ ଉପରେ ମୁଁ ବହୁତ ସାରା ଭିଡ଼ିଓ ପକାଇ ସାରିଛି, ତଥାପି ବହୁତ ସାରା ନୂଆ ଭଉଣୀ ଯୋଡ଼ି ହେଇଗଲେଣି। ତ ସେମାନେ ପଚାରୁଥିଲେ, ହେୟାର ଫଲ୍ ବହୁତ ହେଉଛି ତ କ'ଣ କରିବେ? ଆଉ ବହୁତ ସାରା ଭଉଣୀ ମୋତେ କିଛି ଭଲ ସାମ୍ପୁ କହିଦିଅନ୍ତୁ, ଅଏଲ୍ କହିଦିଅନ୍ତୁ, କ'ଣ ଲଗେଇବି କହିଦିଅନ୍ତୁ, ସବୁବେଳେ ପଚାରିଥାନ୍ତି। ତ ଭାବିଲି ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ଭଲ ଜିନିଷଟେ ନେଇକି ଆସିବା, ଯେଉଁଟାକି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତ ଆମେ ପ୍ରଥମେ ଜାଣିବା ଆମର ହେୟାର ଫଲ୍ କାହିଁକି ହୁଏ। ପ୍ରଥମେ ତ ହେଉଛି ପ୍ରପର୍ ହେୟାର କେୟାର ନ କରିବା, ମାନେ ମୁଣ୍ଡକୁ ସଫା ନ ରଖିବା, ଆଉ ଆମେ ଖାଲିରେ ଯେତେବେଳେ ବାହାରକୁ ଯାଇଥାଉ, ମାନେ ଖରା ବହୁତ ବାଜିବା ମୁଣ୍ଡରେ। ତା ଛଡ଼ା ଆମର ଆଉ ଗୋଟେ ଜିନିଷ ହେଉଛି ଷ୍ଟ୍ରେସଫୁଲ୍ ଲାଇଫ୍। ଯଦି ଆପଣଙ୍କର ଲାଇଫ୍ରେ ବହୁତ ଷ୍ଟ୍ରେସ୍ ରହୁଛି, ତାହେଲେ ଆପଣଙ୍କର ହେୟାର ଫଲ୍ ହେବ ହିଁ ହେବ, ତାକୁ ଆପଣ ଅଟକେଇ ବି ପାରିବେନି। ତେଣୁକରି ସବୁବେଳେ କୁହେ, ଷ୍ଟ୍ରେସ୍ ଟିକେ କମ୍ ନିଅନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କାରଣ ହେଲା ହରମୋନ୍ ଇନବାଲାନ୍ସ ହେବା। ଯଦି ଆପଣଙ୍କର ହରମୋନ୍ ଠିକ୍ ନ ରହେ, ସେତେବେଳେ ବି ଆପଣଙ୍କର ହେୟାର ଫଲ୍ ହୁଏ। ଆଉ ତା ଛଡ଼ା ଯଦି ଆପଣ ରେଡ଼ିଏସନ୍ ଥେରାପି କିଛି ନେଉଛନ୍ତି, ସେଥିପାଇଁ ବି ଆପଣଙ୍କର ହେୟାର ଫଲ୍ର ସମସ୍ୟା ହେଇଥାଏ। ଆଉ ଆହୁରି ବହୁତ ସାରା ରିଜନ୍ ଅଛି ଯାହାଦ୍ୱାରା କି ଆମର ହେୟାର ଫଲ୍ର ସମସ୍ୟା ହେଇଥାଏ। ଯେମିତିକି ଆପଣ ଯଦି କିଛି ମେଡ଼ିସିନ୍ସ ନେଉଛନ୍ତି, ବହୁତ ଲଙ୍ଗ୍ ଟାଇମ୍ ହେଲାଣି, କୌଣସି ଆପଣଙ୍କର ଡିଜିଜ୍ ପାଇଁ ମେଡ଼ିସିନ୍ ନେଉଛନ୍ତି, ସେତେବେଳେ ବି ହେୟାର ଫଲ୍ ହୁଏ। ଆଉ ଗୋଟେ ହେଉଛି ଯଦି ଆପଣଙ୍କର ମୁଣ୍ଡରେ କିଛି ଆପଣ ବେଶୀ ଟ୍ରିଟମେଣ୍ଟ ନେଉଛନ୍ତି, ବେଶୀ ମାନେ ସାଲୋନରେ ଯାଇକି ବେଶୀ ବିଭିନ୍ନ ପ୍ରକାର କଲର୍, ଅଲଗା ପ୍ରକାର ଟ୍ରିଟମେଣ୍ଟ କରାଉଛନ୍ତି, ସେତେବେଳେ ବି ଆପଣଙ୍କର ହେୟାର ଫଲ୍ର ସମସ୍ୟା ହେଇଥାଏ। ଆଉ ଗୋଟେ ବେଶୀ ସମସ୍ୟା ଦେଖାଯାଇଥାଏ ଯେଉଁମାନଙ୍କର ପ୍ରେଗନେନ୍ସି ପରେ କିମ୍ବା ପ୍ରେଗନେନ୍ସି ସମୟରେ, ସେଇଟା ପାଇଁ ବି ହେଇଥାଏ। କାରଣ ସେତେବେଳେ ଆମର ହରମୋନ୍ ଇନବାଲାନ୍ସ ହେଇଥାଏ, ହରମୋନ୍ ଏପଟ ସେପଟ ହେଇଥାଏ, ତେଣୁକରି ଆମର ହେୟାର ଫଲ୍ଟା ବହୁତ ହେଇଥାଏ। ତ ଆମେ କ'ଣ ଲଗେଇଲେ ଆପଣଙ୍କର ମାନେ ହେୟାର ଫଲ୍ଟା ରହିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଖାଲି ତ ଲଗେଇଲେ ହେବନି। ଆମେ ପ୍ରଥମ କଥା ଆମର ହରମୋନ୍କୁ ଠିକ୍ ରଖିବା, ଆମ ଷ୍ଟ୍ରେସଫୁଲ୍ ଯେଉଁ ଲାଇଫ୍ ଅଛି ତାକୁ ଠିକ୍ ରଖିବା, ଆଉ ଭଲ ଡାଏଟ୍ ନେବା। ତା ସହିତ ଆପଣ ମାନେ ଟପିକାଲ ଆପ୍ଲିକେସନ୍ ଉପରେ ମାନେ ଭାବିବେ। ତ ପ୍ରଥମେ ତ ହେଉଛି ଆପଣ ବେଶୀ ପାଣି ପିଅନ୍ତୁ, ଆଉ ଭଲ ଯେଉଁ ଜୁସ୍ ମୁଁ ଆପଣଙ୍କୁ ରିସେଣ୍ଟଲି ସେୟାର କରିକି ଦେଖିଥିଲି, ମାନେ ଯେଉଁ କରି ଲିଭ୍ସ, ମାନେ ଭୃସଙ୍ଗ ପତ୍ର, ଆମଲା ଆଉ ଜିଞ୍ଜର ଗୋଟେ ବଢ଼ିଆ ଜୁସ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣ ସେଇ ଜୁସ୍ ନେଇପାରିବେ, ବହୁତ ବଢ଼ିଆ ହେଇଥାଏ। ସକାଳୁ ଭୃସଙ୍ଗ ପତ୍ର ଇନଟେକ୍ କରନ୍ତୁ 4ରୁ 5ଟି। ଯଦି କିଛି ନ ହେଇପାରୁଛି, ଖାଲି ଭୃସଙ୍ଗ ପତ୍ର ଚୋବେଇକି ଖାଆନ୍ତୁ। ତା ଛଡ଼ା ଡାଏଟ୍ ଭଲ ରଖନ୍ତୁ, ଭେଜିଟେବୁଲ୍ସ ହେଲା, ଆପଣଙ୍କର ଫ୍ରୁଟ୍ସ ହେଲା, ଏସବୁ ଜିନିଷ ବେଶୀ ଖାଆନ୍ତୁ। ଆଉ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇପାରିବେ ବେଶୀ, ଆଉ ବେଶୀ ଶାଗ ଜାତୀୟ ଖାଦ୍ୟ ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କ ହେୟାର ବହୁତ ବଢ଼ିଆ ହେଇଯାଇଥାଏ। ଏହା ଛଡ଼ା ଆପ୍ଲିକେସନରେ ଆପଣ ମେହେନ୍ଦୀର ଆପ୍ଲିକେସନ୍ ବହୁତ ବଢ଼ିଆ ଭାବରେ କରିପାରିବେ। ଆମଲା, ରିଠା, ସିକାକାଇ, ଭୃଙ୍ଗରାଜ ଏଇସବୁ ଜିନିଷର ଆପ୍ଲିକେସନ୍ ବି ଆପଣ କରିପାରିବେ। ଆଉ ଯେଉଁ ଆମର ଆସିଥାଏ ଭେଣ୍ଡି ଜେଲ୍, ଏବେ ରିସେଣ୍ଟ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଯେଉଁମାନଙ୍କର ଚୁଟି ବହୁତ ହି ଡ୍ରାଏ, ରଫ୍ ରହୁଛି, ତ ସେମାନେ ଭେଣ୍ଡି ଜେଲ୍, ଫ୍ଲାକ୍ସିଡ୍ ଜେଲ୍, ଦହି ଏସବୁ ଜିନିଷକୁ ବ୍ୟବହାର କରିପାରିବେ। ହଁ, ଆଉ ଗୋଟେ ବହୁତ ବଡ଼ କାରଣ ହେଉଛି ଯେଉଁଟାକି ହେଉଛି ଡ୍ୟାଣ୍ଡ୍ରଫ୍ର ସମସ୍ୟା ହେବା, ସେଇଟା ଦ୍ୱାରା ବି ଆମର ହେୟାର ଫଲ୍ ବହୁତ ହେଇଥାଏ। ତ ଏସବୁ ତ ଜିନିଷ ଥିଲା ଆମର ଖାଇବା, ପିଇବା, ଲଗେଇବା, ଏସବୁ ଜିନିଷ ଆମେ କରିଥାଉ। ତା ଛଡ଼ା ବହୁତ ଲୋକଙ୍କର ଡିମାଣ୍ଡ ଥାଏ, କିଛି ଗୋଟେ ଭଲ ସାମ୍ପୁ କୁହନ୍ତୁ, କାରଣ ଆମେ ଯେତେବେଳେ ମାର୍କେଟରେ ଯେକୌଣସି ସାମ୍ପୁ ଆଣିକି ଆମେ ଲଗାଉଛୁ, ତାହେଲେ ବାଥରୁମ୍ରେ ଆମେ ଗାଧଉଛୁ, କ'ଣ ହୁଏ ନା ହେୟାର ଫଲ୍ ବହୁତ ହେଇଥାଏ, ପଛରେ ବି ମୁଣ୍ଡ କୁଣ୍ଡେଇଲେ ଜଟ ହେଇଯାଏ, ହେୟାର ଫଲ୍ ହୁଏ। ତ ସେଇ ସମସ୍ୟାଟା କେମିତି ଠିକ୍ କରିବା? ତ ଆଗରୁ ବି ଦେଖିଥିବେ, ମୁଁ ST ବଟାନିକ୍ର ଗୋଟେ ସାମ୍ପୁ ଆପଣମାନଙ୍କ ସହ ସେୟାର କରିଥିଲି, ଯେଉଁଟାକି ବହୁତ ଭଲ ହେୟାର ଫଲ୍ ପାଇଁ। ଆଉ ତାକୁ ବି ବହୁତ ଲୋକ କିଣିଛନ୍ତି, ୟୁଜ୍ କରିଛନ୍ତି, ତା ରିଭ୍ୟୁ ମଧ୍ୟ ଦେଇଛନ୍ତି, ମାନେ ଭଲ ଲାଗିଲା ବୋଲି। ତ ଆଜି ସେମିତି ଆଉ ଗୋଟେ ସାମ୍ପୁ ମୁଁ ଆପଣମାନଙ୍କୁ ନେଇକି ଆସିଛି, ଯେଉଁଟାକି ହେଉଛି ସିବାମେଡ୍। ସିବାମେଡ୍ ବା ସେବାମେଡ୍ ଆପଣ କହିପାରିବେ। ବହୁତ ବଢ଼ିଆ ସାମ୍ପୁ ହେଇଥାଏ। ଆ ବିଷୟରେ ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, କେମିତି କ'ଣ ୟୁଜ୍ କରିବେ, କ'ଣ ଅଛି, କ'ଣ ନାହିଁ, କାହିଁକି ୟୁଜ୍ କରାଯାଏ, ଆଉ ମାନେ କ'ଣ ପାଇଁ ୟୁଜ୍ କରିବେ, ଆଉ କେମିତି ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ତାହେଲେ ଚାଲନ୍ତୁ, ଆକୁ ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ପୁରା ଆ ବିଷୟରେ କହିଦେଉଛି, ତ ଆପଣ ଭଲସେ ବୁଝିପାରିବେ।
ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ୟାକେଜିଂ ଦେଖେଇ ଦେଇଛି। ଏଇଟା ସିବାମେଡ୍ର ଆସିଥାଏ ହେୟାର କେୟାର, ଆଉ ଏଇଟା ଆଣ୍ଟି ହେୟାର ଲସ୍ ସାମ୍ପୁ ହେଇଥାଏ, ଆଉ ପ୍ରିଭେଣ୍ଟ କରିଥାଏ, ରିଡ୍ୟୁସ୍ କରିଥାଏ ଆମର ହେୟାର ଲସ୍କୁ। ଆଉ ଏଇଟା ସବୁ ହେୟାର ଟାଇପ୍ ପାଇଁ ଆସିଥାଏ, ତ ଆପଣ ଆରାମସେ ନେଇପାରିବେ। ସେମିତି ନୁହେଁ ଯେ ଡ୍ରାଏ ବାଲା ନେଇପାରିବେ କି ଅଏଲି ହେୟାର ବାଲା ନେଇପାରିବେ, ସେମିତି ନୁହେଁ, ସମସ୍ତେ ନେଇପାରିବେ। ଆଉ କ୍ଲିନିକାଲି ଟେଷ୍ଟେଡ୍ ହେଇଥାଏ। ଆର pH 5.5 ହେଇଥାଏ, ଯେଉଁଟାକି ଆମର ଚୁଟିର କେଶ ମୂଳର pH ସହିତ ପୁରା ସମାନ। ତେଣୁକରି ଆମର ହେୟାର ଲସ୍କୁ ବହୁତ ପରିମାଣରେ କମ୍ କରିଦେଇଥାଏ। ଆଉ ଆର ପ୍ରାଇସ୍ ଆସିଥାଏ ₹675 200 ଏମ୍ଏଲ୍କୁ। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 3 ବର୍ଷର ଗ୍ୟାପ୍ ଥାଏ, ତ ଆପଣ ଆରାମସେ ଆଣିକି ଲଗେଇ ପାରିବେ। କୌଣସି ପ୍ରକାର ମାନେ ପାରାବିନ୍, ସିଲିକନ୍ ଏଥିରେ ନାହିଁ, ଆଉ କୌଣସି ପ୍ରକାର ହାର୍ଶ କେମିକାଲ ନାହିଁ, ତ ଆପଣ ଆରାମସେ ୟୁଜ୍ କରିପାରିବେ। ଆଉ ଏଇଟା ଆମର ହେୟାର ଲସ୍କୁ ବହୁତ ପରିମାଣରେ କମେଇ ଦେଇଥାଏ, ଆମର ଚୁଟିକୁ ଷ୍ଟ୍ରଙ୍ଗ ବନେଇବାରେ ସାହାଯ୍ୟ କରିଥାଏ, ଆମର ହେୟାର ରୁଟ୍ସକୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଏଇଠି ଦେଖନ୍ତୁ, ଆମର ମାନେ ଏଇଠି ଲେଖା ହେଇଛି ଏଥିରେ ଯେ ବ୍ଲଡ଼ ସର୍କୁଲେସନକୁ ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିଥାଏ, ଯାହାଫଳରେ ଆମର ହେୟାର ଲସ୍ ହେଇନଥାଏ।
ଆଉ ଆମର ଚୁଟି ମୂଳକୁ ବହୁତ ଭଲ ଭାବରେ ନରିଶମେଣ୍ଟ ପ୍ରୋଭାଇଡ଼ କରିଥାଏ। ତ ତେଣୁକରି ଆମର ବହୁତ ଭଲ ହେଇଥାଏ। ଆଉ ଆର ପ୍ୟାକେଜିଂ ଦେଖନ୍ତୁ, ମୁଁ ଦେଖେଇ ଦେଇଛି କେତେ ସୁନ୍ଦର ହେଇଛି। ଆପଣଙ୍କୁ ଟ୍ରାଭେଲରେ ବି ମଧ୍ୟ ୟୁଜ୍ କରିପାରିବେ, ଜମା ବି ଲିକେଜ୍ ହେବନି। ଆଉ ଆର ପ୍ରଡ଼କ୍ଟ ଦେଖନ୍ତୁ, ଏଇଭଳି ପାଣି ଭଳିଆ ଆସିଥାଏ। ତ ଆପଣ ହାତରେ ନେଇକି ଭଲ ଭାବରେ ରବ୍ କରିକି ମୁଣ୍ଡ ସଫା କରିପାରିବେ, ନହେଲେ ତ ପାଣିରେ ମିଶିକି ଆପଣ ମୁଣ୍ଡ ସଫା କରିପାରିବେ। ଯେମିତିକି ଆମର ନର୍ମାଲ ସାମ୍ପୁ ଆମେ ୟୁଜ୍ କରିଥାଉ, ଏଇଟା ସେମିତି ହିଁ ହେଇଥାଏ। ୟୁଜ୍ ତ ସେଇଭଳିଆ ହିଁ କରିବାର ଅଛି, କିନ୍ତୁ ରେଜଲ୍ଟ ଆର ବହୁତ ବଢ଼ିଆ ଆସିଥାଏ। ଥରେ ନିହାତି ଏବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।
ତାହେଲେ ଦେଖିଲେ ତ, ମାନେ ବହୁତ ବଢ଼ିଆ ସାମ୍ପୁ। ଆପଣ ଯଦି ଚାହୁଁଛନ୍ତି ଆଣିକି ଟ୍ରାଏ କରିପାରିବେ। ହଁ, ଗୋଟେ ଥର ଲଗେଇଲା ପରେ ଆପଣଙ୍କୁ ମାନେ ରେଜଲ୍ଟ ନ ମିଳିପାରେ, ଆପଣ ଗୋଟେ ଥରରେ ରେଜଲ୍ଟ ପାଇବେନି। ଆପଣ କଣ୍ଟିନ୍ୟୁ ରଖନ୍ତୁ, ମାସେ 2 ମାସ ଲଗାନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ହେୟାର ଫଲ୍ ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ ହେଇଯିବ। ତ ଯଦି ଆପଣ କିଛି ଭଲ ସାମ୍ପୁରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ହେଇଥାଏ ହେୟାର ଫଲ୍ ପାଇଁ। ଆଉ କାରଣ ଆର ପିଏଚ୍ଟା ବହୁତ ବଢ଼ିଆ, 5.5 ଥାଏ। କାରଣ ଆମର ଯେଉଁ ଚୁଟି ମୂଳର, ମାନେ ଆମର ଯେଉଁ ସ୍କାଲ୍ପ ଥାଏ, ତାର ବି ପିଏଚ୍ 5.5 ଥାଏ, ତ ସମାନ ରହେ। ତ ତେଣୁକରି ଆମର ହେୟାର ଫଲ୍ର ସମସ୍ୟା ବା ହେୟାର ଲସ୍ର ସମସ୍ୟା ବହୁତ କମିଯାଇଥାଏ। ତେଣୁକରି ଯଦି ଆମେ କ'ଣ ଟପିକାଲ ଆପ୍ଲିକେସନ୍ କଲେ, ଭଲ ଖାଇଲେ, ତଥାପି ଯଦି ଆମର ଚୁଟି ଉପୁଡ଼ୁଛି, ତ ଆମ ପାଇଁ ମାନେ ଯେଉଁ କେମିକାଲ ସାମ୍ପୁ ଆମେ ସବୁ ଲଗାଉଛେ, ବିଭିନ୍ନ ପ୍ରକାର ମାର୍କେଟରେ ଗଦା ଗଦା ସାମ୍ପୁ ମିଳୁଛି, ଯେକୌଣସି ସାମ୍ପୁ ଆମେ ଉଠେଇକି ଲଗେଇଦେଉ, ସେମିତି ନୁହଁ। ଆପଣ ସବୁବେଳେ ରିସର୍ଚ୍ଚ କରନ୍ତୁ କେଉଁଥିରେ କେମିକାଲ ନାହିଁ, paraben free, silicone free, dermatologically tested କେଉଁଟା, ସେଇଟା ଆପଣ ଦେଖିକି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହେୟାର ଲସ୍ର ପ୍ରୋବ୍ଲେମ୍ ବହୁତ କମିଯାଇଥାଏ। ଯେମିତିକି ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ତ ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଆର ଲିଙ୍କ୍ ମୁଁ ତଳେ ଦେଇଦେବି, ତ ଆପଣ ନିହାତି ଭାବେ ବାଏ କରିପାରିବେ। ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।